ଦେଖ ସାଙ୍ଗମାନେ, ସକାଳ 6ଟା ବାଜିଛି, କିନ୍ତୁ ଏଇ ଦେଖ, ଏପଟରେ ଆମର ଏଇ ପିଲା ସବୁ ଶୋଇଛନ୍ତି। ଏ ଦେଖ, ପିଲା ଶୋଇଛନ୍ତି। ସକାଳ 6ଟା ବାଜିଛି। ଦାସବାବୁ ଆମର ଦେଖ, ଏଇ କିଏ ସକାଳ 6ଟାରୁ ଉଠିକି ପୁରୀ ବେଲିବ କୁହନି? ପୁରୀ ଏପଟ ବେଲା ଚାଲିଛି। ଦାସବାବୁ ପୁରୀ ବେଲିଲେଣି। ଏପଟରେ ହେଇ ଦେଖ, ମ୍ୟାଗି ରେଡ଼ି ହେଇକି ଅଛି। ବର୍ତ୍ତମାନ ପାଇଁ ମ୍ୟାଗି ହବ। କ'ଣ ସକାଳ 6ଟାରୁ ଦାସବାବୁ ପୁରୀ ଫୁରୀ ଛଣା ହେଇକି ଇପି ହେଲାଣି, କ'ଣ ଘଟଣା କ'ଣ ସବୁ କୁହ।
ବର୍ତ୍ତମାନ ଭାଇ, ଆମର ମାସିକିଆ ରେସନ ପାଇଁ ଡିମାର୍ଟ ଆମେ ଯିବୁ। ଯେହେତୁ ଆମ ରୁମ୍ରେ ସବୁ ସାମାନ ଖାଲି ହେଇଗଲାଣି, ଆଜି ଯିବାକୁ ପଡ଼ିବ। ସେଥିପାଇଁ ସକାଳୁ ଉଠିକି କରିଦେଲେ ସକାଳୁ ଉଠିକି ଆମେ ଜଲ୍ଦି ଜଲ୍ଦି ଯିବା। ନହେଲେ ଏମାନେ ତ କେହି ଉଠିବେନି ଜଲ୍ଦି। ସେଥିପାଇଁ ମୁଁ ଉଠିକି କଲି ଆଉ।
ଦେଖ, ଏପଟର ଇପି ଚାଲିଛି। ଦେଖ, ସେପଟରେ ପୁଣି ଦେଖିପାରୁଥିବେ, ଏଇ ଦେଖ, ପୁରୀ ଛଣା, ପୁରୀ ବେଲା ଚାଲିଛି ପୁରୀ। ସେପଟରେ ପ୍ରେସର ପୁଣି ପନିପରିବା କାଟିକି ପୁଣି ଡାଲମା ବସେଇବେ। ପୁରୀ ଡାଲମାକୁ ଯିଏ ଇପି ଖାଇଲା ଖାଇଲା ଆଉ। ଦେଖ, ଏଇ ହେଉଛି ଦାସବାବୁଙ୍କ କଳାକାରୀ।
ଚେଷ୍ଟା କରିଦେଇକି ବର୍ତ୍ତମାନ ଭାଇ ଆମେ ଡିମାର୍ଟ ଚାଲି ଯିବୁ।
ଠିକ ଅଛି।
ସେଥିପାଇଁ ଜଲ୍ଦି ଜଲ୍ଦି ବ୍ୟବସ୍ଥା କରୁଛୁ, ଆଉ କ'ଣ କରିବା?
ଠିକ ଅଛି, ଆମେ ଆପଣଙ୍କୁ ପର ଭିଡ଼ିଓରେ ଦେଖିବୁ ଡିମାର୍ଟରେ ଆମର କ'ଣ କ'ଣ ସବୁ ଆସିଲା। ବର୍ତ୍ତମାନ ପାଇଁ ଆମେ ଖାଇଦେଉଛୁ।
ମିସ୍ କରିବେନି, ଦେଖିବେ।
ଦାସବାବୁଙ୍କ ହାତର ପୁରୀ ଡାଲମା ଖାଇସାରିଲା ପରେ ଆମେ ଚାଲିଲୁ ଆମର ରୁମ୍ ପାଖରେ ଥିବା ଡିମାର୍ଟକୁ। ଏଇ ଡିମାର୍ଟଟା ହେଉଛି ଏଇ ଆଖପାଖ ଅଞ୍ଚଳରେ ସବୁଠୁ ବଡ଼ ଡିମାର୍ଟ। ଏଇଟା ହେଉଛି ବମସନ୍ଦ୍ରାରେ ଅବସ୍ଥିତ ଏଇଟା। ଆପଣମାନେ ବି ଥରେ ସାଙ୍ଗମାନଙ୍କ ସହିତ ଆସନ୍ତୁ, ଜିନିଷ କିଣି ନିଅନ୍ତୁ। ବଜାର ରେଟ୍ ଠାରୁ ଏଠି ଶସ୍ତା, ସୁନ୍ଦର ଆଉ ସୁଲଭ ମୂଲ୍ୟରେ ବି ସବୁକିଛି ମିଳିବ। ଆସନ୍ତୁ, ବୁଲିଯାଆନ୍ତୁ।
ତାପରେ ଭିଡ଼ିଓ କରୁଛି। ଏ ଦେଖ, ବେଗ ପଡ଼ା ହେଲା ସବୁ, ତା ଭିତରେ ଡାଲି, ଚାଉଳ ସବୁ ତା ଭିତରେ ଅଛି, ଦେଖ।
ଭାଇ, ଦେଖନ୍ତୁ, ତାଙ୍କ ରୁମ୍ ଆସିଛି, ମାଛ ଖାଇବା ପାଇଁ ମତେ କେତେ କଷ୍ଟ କରୁଛନ୍ତି।
ଦେଖ, ଯେ ମାଛ ଟିକେ ଖାଇବନି ତାକୁ ଦେଖ, ବେଗ ବୋଉଛନ୍ତି। ଦେଖ, ଗୋଟେ ଗଲା, ଏଇ ଆଉ ଗୋଟେ, ଦେଖ, ଏଇ ଆଉ ଜଣେ ଦେଖ, ଏଇ ସେ ମୁହଁ ନୁଚେଇ ଦଉଛି। ଦେଖ, ମୁହଁ ନୁଚେଇ ଦଉଛି। ଦେଖ, ଇଏ ଶିବା, ଏ ଦେଖ, ମୁହଁ ନୁଚେଇ।
ମତେ ତା ବି ରେଷ୍ଟ ନାହିଁ, କାମ କର କାମ।
ପୁରା ଜନଗହଳି। ଏ ଦେଖ।
ନା, ମୁଁ ପୁରା ମତେ
ଦେଖ, ଇଏ ହଉଛି ଆମ ରୁମ୍ ପିଲା ନୁହଁ, ଇଏ ଖାଲି ଆଜି ଅଣ୍ଡାଳି ହଉଛି ଖାଲି। ଦେଖ ଚାରିଆଡୁ ଖାଲି ଅଣ୍ଡାଳି ହଉଛି ଡିମାର୍ଟ।
ଚୁଡ଼ା ମଗେଇଛି ଡିମାର୍ଟ, ସକାଳୁ ଖାଇକି ଯିବ ଡ୍ୟୁଟି। ଦେଖ, ଇଏ ହେଲା କଣ? ବେସନ, ବେସନ।
ଏଟା କର୍ଣ୍ଣଫ୍ଲାୱାର, କର୍ଣ୍ଣଫ୍ଲାୱାର ବେସନ ଦେଖ।
ଦେଖ, ପୁଣି ଟିକେ ଖାଲି ଚୁଡ଼ା ମଗେଇଛି ସକାଳେ ଖାଇକି ଡ୍ୟୁଟି ଯିବା ପାଇଁ।
ସେ ଗାଁର ଯୋଉ ଚୁଡ଼ା, ସେ ଚୁଡ଼ା ଫ୍ଲେଭର ଇଏ ଆକାଶ ପାତାଳ।
ଏଟା ବୋଧେ ଗୁଡ଼, ଜଣା ପଡୁନି, ଗୁଡ଼ ହେଇଥିବ। ଇଏ ବି ଗୁଡ଼, ଗୁଡ଼ ଏଇ ଫାଟି ହେଇଛି।
ଚୁଡ଼ା ଗୁଡ଼ କଣ ରିଲିଫ ବଣ୍ଟା ହଉଛି? ଚୁଡ଼ା ଗୁଡ଼ ହେଇଛି।
ଦେଖନ୍ତୁ, ଦେଖନ୍ତୁ, ଚୁଡ଼ା ସହିତ ବିସ୍କୁଟ ଖାଇବେ, ଦି ଦିଟା ବିସ୍କୁଟ।
ଚୁଡ଼ା ଗୁଡ଼ ବିସ୍କୁଟ ରିଲିଫ ତ ଆଉ।
ଆଉ ବାଦାମ ଆଣିଛି ଆମର ଚିକୁ। ଚିକୁ ଜିମ୍ ଯାଉଛି, ବାଦାମ ଖାଇବ। ଦେଖନ୍ତୁ, ଚିକୁ ଜିମ୍ ଯିବ। ଏଟା ଖଜୁରୀ ତାର ଚିକୁର ଦିଟା।
ହଁ, ରିଲିଫ ବଣ୍ଟା ହବା, ଗୁଡ଼ ଆସିଛି।
ଏଇଟା ଆମର ହଳଦୀ।
ହଳଦୀ, ହଳଦୀ କି କଣ ବାହାଘରିଆ ଖିଆ ଗୋଟେ କିଲିକିଆ ହଳଦୀ ଆଣିଛନ୍ତି।
ହେଲେ କୋଲଗେଟ ଇଆର ଫେସ୍ ୱାଶ ଚିକୁ ପାଇଁ 2 କିଲିଆ ସର୍ଫ ଆଣିଛି, ପ୍ୟାଣ୍ଟ ଧୋଇବ ବୋଲି ମାସେ। ଆମର ବାବନ ମଗେଇଛି, ସେ ଦାମିକିଆ ପିଲାଟା ନା, ଖାଇବ ବୋଲି। ସୁନପାମ୍ପୁଡ଼ି ମୋ ନାଗି ଆଇଛି, ମୁଁ ଖାଲି ମାଗଣା ଖାଇବା ଖାଇଛି ତ।
ସେ ଖାଲି ରବିବାରେ ଦେଖି ଚାଲି ଯାଉଛି ଖାଲି ଦେଖ।
ଦେଖ, ଅଟା ଅଛି। ଏ ଖାଲି ଧନିଆ ପାଇଁ ଅଟା ହେଇଛି। ଖାଲି ଜିମ୍ ଯାଉ ତ ଡେଲି ରୁଟି କରି ଖାଉଛି ଦିନ ରାତି ସକାଳେ। ୟା ଭିତରେ ଖାଲି ତେଲ ରହିଲା ଆଉ।
ଡିମାର୍ଟର ମାସିକିଆ ପୁରା ଆସିଛି। ଡାଲି ଫାଲି ଆସିନି କି?
ଡାଲି, ଡାଲି କାଇଁ? ଓ, ଡାଲି ହେଇଛି।
ଦେଖ, ଇଏ ହଉଛି ଆମର ମାସିକିଆ ରାସନ।
ଏ ଦେଖ, ସୋରିଷ ତେଲ।
ଇଏ ପୁରା ମାସେ ପର୍ଯ୍ୟନ୍ତ ପୁରା ପଳେଇବ।
କର୍ଣ୍ଣଫ୍ଲାୱାର ଦିଟା ନେଇକି ଆଇଛ।
ଏଇ ସାବୁନ ଫାବୁନ ସବୁ, ସାବୁନ, ବ୍ରସ, ଯୋଉ ସବୁ ଯେତିକି ଦରକାର ମାସିକିଆ ସବୁ ଆସି ଦେଖ।
ୟା ଭିତରେ ଅଧା ମୋର।
କଣ ହେଇଛି?
ଗଞ୍ଜେଇ ଖାଇ ମୋଡ଼ା ମୋଡ଼ା କରୁଛି।
ନା ନା, ଶିବା ଆମର ଭଲ ପିଲା, ଗଞ୍ଜେଇ ଖାଇ କିଛି କଣ କରିବ?
ଖାଲି ବଦନାମ କରୁ। ଦେଖ, ଆମର ସାବୁନ ଆଇଛି ଗୋଟେ ପ୍ୟାକେଟ, ଖାଲି ବିକୁ ଲାଗି ସେ ବୁରା ହେଇପାରୁନି, ସଦାବେଳେ ମାରି ଯାଉଛି ଡେଲି। ଗୋଟେ ପ୍ୟାକେଟ ସାବୁନ ଅଛି, କିନ୍ତୁ ମୁଁ ଟିକେ ବୁରା ହେଇପାରୁନି ଭାଇଟା। ମୋ ଚଳିବ।
ନିଜ ମୁହଁ ଦେଖ, ତାପରେ କଥା।